ତ ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆପଣ ତ ବର୍ତ୍ତମାନ ଓଡ଼ିଶାରେ ଥିବେ, ତ ଆପଣ ବର୍ତ୍ତମାନ ଭାବୁଥିବେ ଓଡ଼ିଶାର ନଦୀକୂଳ କିପରି ଏବଂ ଗୁଜୁରାଟର ନଦୀକୂଳ କିପରି। ତ ଆପଣଙ୍କୁ ମୁଁ ଯେକୌଣସି ଗୋଟେ ନୂଆ ଭିଡ଼ିଓର ମୌକା ପାଉଛି, ସେଇଥିପାଇଁ ଗୋଟେ ଭିଡ଼ିଓ ବନେଇ ଦେଉଛି। କାହିଁକି ନା ଯେହେତୁ ଗୁଜୁରାଟ ମୁଁ ଆସିଛି, ହୁଏତ ଆପଣ ନ ଆସିପାରନ୍ତି, କିନ୍ତୁ ଯାହା ବି କିଛି ଅନୁଭୂତି ମୋତେ ଗୁଜୁରାଟର ଭଲ ଲାଗିଲା ବା ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଇଚ୍ଛା ହେଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ପ୍ରଥମ କଥା ଦେଖନ୍ତୁ, ଜନବସତି ହେଲେ ତା'ର ଡ୍ରେନ୍, ବସ୍ତି ସହର ବସିଲେ ତା ଡ୍ରେନ୍ ପାଣି ପ୍ରଥମେ ନଦୀକି ବସିବ। ଏଠାରେ ମଧ୍ୟ ସେଇଆ ହେଇଛି, କିନ୍ତୁ ଆମ ନଦୀ କୂଳମାନଙ୍କରେ ବାଲି ଥାଏ। ଓଡ଼ିଶାର ନଦୀ କୂଳମାନଙ୍କରେ ବାଲି ଥାଏ, କିନ୍ତୁ ଏଠାରେ ସେପରି ସ୍ଥିତି କିଛି ନାହିଁ। ଏଠାରେ ସେପରି ସ୍ଥିତି କିଛି ନାହିଁ। ଆପଣ ଦେଖୁଛନ୍ତି ଏଠି ଡଙ୍ଗା ପଡ଼ିଛି, କିନ୍ତୁ ନଦୀରେ ସମ୍ପୂର୍ଣ୍ଣ ମାଟି। କିନ୍ତୁ ଆମ ଓଡ଼ିଶାର ନଦୀ କୂଳ ସବୁଠାରୁ ସୁନ୍ଦର, କିନ୍ତୁ ଗୁଜୁରାଟରେ ସେଭଳି ସ୍ଥିତି କିଛି ନାହିଁ। ମୋଦି ସରକାର ଯେଉଁ ଗଙ୍ଗା ସଫେଇ କରୁଛନ୍ତି, କିନ୍ତୁ ହୁଏତ ନିଜ ଗୁଜୁରାଟର ନଦୀ ସଫା କଲେ ବହୁତ ଭଲ ହୁଅନ୍ତା। କାହିଁକିନା ଏ ନଦୀ ପ୍ରଦୂଷଣ ମୁଖ୍ୟ କାରଣ ଡ୍ୟାମ୍। ଡ୍ୟାମ୍ ଯୋଗୁଁ ହିଁ ନଦୀ ପ୍ରଦୂଷଣ ହେଇଛି। ତ ଆପଣ ଦେଖୁଛନ୍ତି ଏଠାରେ ମାଛ ଧରା ଡଙ୍ଗାମାନ ଅଛନ୍ତି ଏବଂ 4-5ଟି ପିଲା ଏଠି ବି ମାଛ ଧରୁଥିଲେ, ଚାଲିଗଲେଣି। ସେମାନଙ୍କୁ ପଚାରିଲି ମୁଁ, ଆପଣମାନେ ପାଠ ପଢ଼ୁଛନ୍ତି ନା? ନାଇଁ ନାଇଁ, ଆମେ ସ୍କୁଲ ଯାଉନୁ, हमारे यहाँ पे कोई स्कूल नहीं जाता है, ऐसा बोले वो। ସ୍କୁଲ କେହି ଯାଉନାହାନ୍ତି ବୋଲି କହିଲେ। ତ ଦୁର୍ଭାଗ୍ୟର ବିଷୟ, ଯେଉଁ ଆପଣ ଭାବୁଥିବେ ଆମ ଓଡ଼ିଶାରେ ପିଲାମାନେ ପାଠ ପଢ଼ୁନାହାନ୍ତି, ଏମିତି ଆଦିବାସୀ ପିଲା ଅଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ବି ପିଲାମାନେ ଅଛନ୍ତି ପାଠ ପଢ଼ୁନାହାନ୍ତି, କିନ୍ତୁ ଏଠାରେ ତ ସେଇଆ ହେଉଛି, ଗୁଜୁରାଟରେ ସେଇଆ ହେଉଛି। ଯେଉଁଠି ମୋଦି ଦିନେ ଚାହା ବିକିକି ଆଜି ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି, ଦୁଇ ଦୁଇ ଥର ହେଇପାରିଲେଣି, ତ ସେଠା ରାଜ୍ୟରେ ବି ପିଲା ଆଜି ସ୍କୁଲ ବି ଯାଉନାହାନ୍ତି, ପାଠ ବି ପଢ଼ୁନାହାନ୍ତି। ତ ଏଠାରେ ବି ପରିସ୍ଥିତି ସମ୍ପୂର୍ଣ୍ଣ ସମାନ। ଆଉ ଗୋଟେ କଥା ଆପଣଙ୍କୁ ଦେଖିବି, ଆମ ସେଠି ଗୁଜୁରାଟରେ ଧଳା ବାଲି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠି ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ମୁଁ ଜୁମ୍ କରୁଛି ଆରପଟ ସାଇଡ଼୍ର, ସେଠି ଯେଉଁ ଗଦା ହେଇଛି ଆପଣ ଦେଖନ୍ତୁ, ସେଇଟା ହେଉଛି କଳା ବାଲି। କଳା ବାଲି ପମ୍ପ ମାଧ୍ୟମରେ ସଂଗ୍ରହ କରାହେଉଛି ଏବଂ ଘର ଦ୍ୱାର ତୋଳା ହେବା ପାଇଁ ସେଠୁ ଯାଉଛି। ତ ଆପଣ ସେଠି ଦେଖିପାରୁଛନ୍ତି, ଦୂରରେ ଦେଖାହେଉଛି, ଦେଖନ୍ତୁ ଦୂରରେ ଦେଖାହେଉଛି, ପୁରା କ୍ଲିଅର ଆସୁନି। ଦେଖନ୍ତୁ ସେଠି ଡ୍ୟାମ୍ ଅଛି। ତ ଡ୍ୟାମ୍ ହେବା ଦ୍ୱାରା ପାଣି ଷ୍ଟପ୍ ହେଇଛି। ଏବଂ ଆପଣ ଗୋଟେ କଥା ଜାଣିଥିବେ, ପାଣିର ଧର୍ମ ହେଉଛି ଯେପର୍ଯ୍ୟନ୍ତ ସେ ଗତିଶୀଳ ଥିବ, ଯେ ପର୍ଯ୍ୟନ୍ତ ସେ ଗତି କରୁଥିବ, ଆଗକୁ କୁଳୁକୁଳୁ ନାଦରେ ଚାଲୁଥିବ, ସେ ପର୍ଯ୍ୟନ୍ତ ପାଣି ସ୍ୱଚ୍ଛ ରହିବ। ଯଦି ପାଣି କୌଣସି ଜାଗାରେ ଆବଦ୍ଧ ହେଇକି ରହିଲା, ତାହା ଖରାପ ହୋଇଯିବ। ଏବଂ ନଦୀ କୂଳର ପରିସ୍ଥିତି କ'ଣ ଦେଖନ୍ତୁ। ନଦୀ କୂଳର ପରିସ୍ଥିତି ଇଏ ହେଉଛି, ଏପଟେ ଆପଣ ଦେଖୁଛନ୍ତି ଡ୍ରେନ୍ ପାଣି ଆସିକି ନଦୀରେ ପଶିଛି ଏବଂ କୁଢ଼ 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 ଅଳିଆ ଆବର୍ଜନା ପଡ଼ିଛି ଆପଣ ଦେଖନ୍ତୁ। ଏବଂ ବିଶେଷ କରି ଏ ନଦୀ କୂଳରେ ଭଗବାନ ମୂର୍ତ୍ତିମାନ, ଯେଉଁ ମୂର୍ତ୍ତି ଅଛନ୍ତି ଏବଂ ଫଟୋ ମାନେ ବି ଅଛନ୍ତି। ତ ଆପଣ ଦେଖିପାରୁଥିବେ ଏଠାରେ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ମା ଦୁର୍ଗାଙ୍କ ଫଟୋ। ଦେଖନ୍ତୁ, ମା ଦୁର୍ଗାଙ୍କ ଫଟୋ ଏଠାରେ ନଦୀ କୂଳରେ ପଡ଼ିଛି, ଯାହାକି କେବେ ହେଲେ ନଷ୍ଟ ହେବ ନାହିଁ ବା ଡିକମ୍ପୋଜ ହେବ ନାହିଁ, କିନ୍ତୁ ଏଠାରେ ସେ ପଡ଼ିଛି। ଏବଂ ଓଡ଼ିଶାରେ କଲିକତି ଦଳ ଅଛି, ଏଠାରେ ବି ସେଇ କଲିକତି ଦଳ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ମୁଁ କହିବି, ଯାହା ହେଲେ ବି ଗୁଜୁରାଟ ଠାରୁ ଓଡ଼ିଶା ମହାନ ରହିବ, ତା'ର ପରିବେଶ ପାଇଁ, ତା'ର ସ୍ୱଚ୍ଛତା ପାଇଁ। ନଦୀମାନଙ୍କର ସ୍ୱଚ୍ଛତା ଆଜି ବି ଗୁଜୁରାଟ ନଦୀ ତୁଳନାରେ ଓଡ଼ିଶାର ନଦୀମାନ ବହୁତ ଭଲ ଏବଂ ସେଠାର ବାଲି ଶଯ୍ୟା ଭଲ, ସେଠାର ପାଣି ମଧ୍ୟ ଭଲ। ଯାହା ହେଲେ ବି ଓଡ଼ିଶାର ନଦୀ କୂଳ ଭଲ। ତ ଆପଣ ଜାଣିପାରିଲେ। ଏବଂ ଏଠାରେ କାଦୁଅ ଭର୍ତ୍ତି। ପିଲାମାନଙ୍କୁ ପଚାରୁଥିଲେ ଏଠି କ'ଣ ନା ଏଟା ଖାଲି କାଦୁଅ ଅଛି ଏବଂ କୁମ୍ଭୀର ଫୁମ୍ଭୀରର ସମସ୍ୟା କିଛି ନାହିଁ, କିନ୍ତୁ ଦୂର ଆଡ଼ିକି ଗଲେ କୁମ୍ଭୀର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେତେ ସିଓର ନୁହେଁ ସେମାନେ କହୁଛନ୍ତି। ତ ମାଛ ଧରା କେଉଟ ଭାଇମାନେ ମାଛ ଏଠି ଧରୁଛନ୍ତି, ଡଙ୍ଗା ବି ଅଛି ତାଙ୍କର। ଏବଂ ଆପଣ ସେଠି ଦେଖିପାରୁଥିବେ ଡଙ୍ଗାରେ ଯାଉଛନ୍ତି, ମାଛ ଧରିବା ପାଇଁ ଯାଉଛନ୍ତି, ତ ଗୁଜୁରାଣ ମେଣ୍ଟାଉଛନ୍ତି ସେମାନେ ତାଙ୍କ ପିଲାମାନଙ୍କୁ ଯାହା ବି ଗୁଜୁରାଣ ମେଣ୍ଟାଉଥିବେ, ହୁଏତ ପାଠ ପଢ଼େଇ ନ ପାରୁଥିବା ଥାଇପାରନ୍ତି କିମ୍ବା ଶିକ୍ଷା କ୍ଷେତ୍ରଠାରୁ ସମାଜର ଆଧୁନିକ କ୍ଷେତ୍ରଠୁ ବହୁ ପଛରେ ରହିଥାଇପାରନ୍ତି। ଏବଂ ଏଠାରେ କିଛି ଦୁଇଟି ଖଣ୍ଡେ ମିଶ୍ରିତ ଯେଉଁ କ୍ରସ୍ ବ୍ରିଡ଼ର ଗିର୍ ଗାଈ ବୁଲୁଛନ୍ତି ଏବଂ ମଇଁଷିମାନେ ବି ଚରୁଛନ୍ତି। ଏବଂ ନଦୀକୁ ଆସିବା ପାଇଁ ଯେଉଁ ରାସ୍ତା, ତା ବି ସେତେ ଭଲ ନୁହେଁ। ତ ଆପଣ ଜାଣିପାରିଲେ ଗୁଜୁରାଟର ନଦୀର ସମସ୍ୟା କ'ଣ, ନଦୀ କୂଳର ସମସ୍ୟା କ'ଣ। ତ ଚାଲନ୍ତୁ ଦେଖେଇଦେବି ଯେଉଁ ରାସ୍ତାରେ ମୁଁ ଆସିଥିଲି, ଚାଲନ୍ତୁ ଦେଖେଇଦେବି। ତ ଏଠାରେ ଦୁବ ଘାସ ବି ପ୍ରଚୁର ପରିମାଣରେ, ହୁଏତ ବହୁତ ପୋକ ଲାଗୁଛନ୍ତି ଘାସରେ, ଯେମିତି ଘାସ ଔଷଧ ପଡ଼ିଲା ଭଳିଆ ଲାଗୁଛି। ଏବଂ ଯେଉଁ ଘାସ ଆମେରିକାରୁ ଆସିଥିଲା, ଗହମ ଦିହରେ ତା ମଞ୍ଜି ଆସିଥିଲା, ଯାହାକୁ କୁହାଯାଏ କଂଗ୍ରେସ ଘାସ। କଂଗ୍ରେସ ଘାସ ଏଠାରେ ଭରପୁର ଘାସ ଅଛି। କଂଗ୍ରେସ ଘାସ ଦେଖେଇ ଦେଉଛି, ଯାହାକୁ ଗାଈ ମାତା ଖାଇବା ଦ୍ୱାରା ତାର ମଧ୍ୟ ବିଭିନ୍ନ ଚର୍ମ ରୋଗ ହୋଇଥାଏ। ତ ଆପଣ ଦେଖନ୍ତୁ, ଏଇଠି କଂଗ୍ରେସ ଘାସ ଦେଖନ୍ତୁ, ପ୍ରଚୁର ପରିମାଣରେ କଂଗ୍ରେସ ଘାସ ପଡ଼ିଛି। ଆଉ ଏଠାରେ ଆପଣ ଦେଖନ୍ତୁ, ଗୋଟେ HF ଏବଂ ଗିର୍ କ୍ରସ୍ ଗାଈ ବୁଲୁଛି। ତ ଇଏ ପୁରା ସମ୍ପୂର୍ଣ୍ଣ HF ହେଇସାରିଛି, ଆଉ ଗିର୍ ଏଥିରେ କିଛି ନାହିଁ, ସମ୍ପୂର୍ଣ୍ଣ HF ହୋଇସାରିଛି। ତ ମଇଁଷିମାନେ ବୁଲୁଛନ୍ତି। ତ ଆପଣ ଦେଖନ୍ତୁ, ଭରପୁର କଂଗ୍ରେସ ଘାସ। ତ ଆପଣ ଦେଖନ୍ତୁ, ମୁଁ ଜୁମିଂ କରିଦେଉଛି। ସେଠାରେ ଗୋଟେ ରାସ୍ତା ଅଛି ନଦୀକୁ ଆସିବା ପାଇଁ, ଆଉ ଏଠାରେ ବି ଗୋଟେ ରାସ୍ତା ଅଛି ନଦୀକୁ ଆସିବା ପାଇଁ। କିନ୍ତୁ ଦେଖନ୍ତୁ ନଦୀ କୂଳରେ କିଭଳି ଘରମାନେ ଅଛି। ଯେତେବେଳେ ବନ୍ୟା ଆସୁଥିବ ନଦୀରେ, ତ ଏମାନେ କିଭଳି ପରିସ୍ଥିତିରେ ଘରେ ରହୁଥିବେ। କାରଣ ଆପଣ ଅନେକ ସମୟରେ ଇଣ୍ଟରନେଟ୍ରେ ଭିଡ଼ିଓ ଦେଖିଥିବେ, ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ, ଅଚାନକ ଘର ନଦୀ ବନ୍ୟାରେ କିଭଳି ଭୁଶୁଡ଼ି ପଡ଼ୁଛି। ତ ଏଠାରେ ବି ସେଭଳି ସ୍ଥିତି ସମ୍ପୂର୍ଣ୍ଣ ଅଛି, ବଜାୟ ଅଛି ଏବଂ ସେଭଳି ଘଟଣା ହୁଏତ ଘଟିପାରେ କିମ୍ବା ନ ଘଟିପାରେ, କେହି କହିପାରିବେନି, କିନ୍ତୁ ଘଟିବାର ବହୁତ ସମ୍ଭାବନା ଅଛି। ଏଠାରେ ବି ବବୁଲ ଗଛ ଅଛି। ତ ଦେଖାଇ ଦେଉଛି ଆପଣଙ୍କୁ ସେ ଯେଉଁ ରାସ୍ତାର ବାଟଟା। ତ ଏଠି ଜଣେ ଭାଇ ବସି ଗାଈ ଚରଉଛନ୍ତି ବର୍ତ୍ତମାନ ପାଇଁ, ଯେଉଁ ଗାଈ ମଇଁଷି ଚରଉଛନ୍ତି। ତ ଆପଣ ଦେଖୁଛନ୍ତି ଗୋଟେ ଆବାଜ ଶୁଗା ହେଉଛି, ସେ ପାଣି ହେଉଛି ଡ୍ରେନ୍ ପାଣି ଆସୁଛି। भाई, मैं उड़ीसा से आया हूँ और आपका कितना जो भैंस है और गाय है?
10।
हाँ।
10।
10। आपका खुद का है या मालिक का है?
मालिक।
आप कितना रुपए में काम कर रहे हो?
150।
150 एक दिन के लिए? तो 4500 महीने पे हुआ। ठीक है। ତ ଏ ଭାଇଙ୍କର କହିବା କଥା ହେଉଛି, ଇଏ ଦିନକୁ 150 ଟଙ୍କାରେ କାର୍ଯ୍ୟ କରୁଛନ୍ତି ଏବଂ गाय तो इतना अच्छा नहीं है।
हम तो 25 है।
हाँ।
बड़ा घरे।
हाँ, तो ठीक है। तो ये यहाँ पे इतना प्रदूषण होने का मतलब क्या है?
પાણી ભરાઈ ગયું માં બધું ગોવા ધોવા બધું પુરાણું।
ओ, तो इनका कहने का मतलब ये है कि यहाँ से जो ड्रेनेज का पानी आता है, मतलब वो शहर का जो पानी, गंदा पानी आता है, तो इसलिए ये पानी चलता नहीं है, डैम बन गई है वहाँ पे। तो ठीक है। ତ ଆପଣ ଦେଖିଲେ ବର୍ତ୍ତମାନ ପାଇଁ ନଦୀ କୂଳର ସମସ୍ୟା ଏଭଳି, ତ ବହୁତ ବିପଜ୍ଜନକ ସମସ୍ୟା ଇଏ ବି। ତ ଆପଣ ଯେଉଁମାନେ ଏ ଗଛକୁ ଚିହ୍ନିଛନ୍ତି, ଏ ଗଛକୁ ଯେଉଁ ଭାଇମାନେ ଚିହ୍ନିଛନ୍ତି, ଦୟାକରି କମେଣ୍ଟ କରି କହିବେ। କାରଣ ଇଏ ହେଉଛି ବାଘ ନଖ, ଇଏ ବାଘ ନଖ ଗଛ। ଇଆର ସମ୍ପୂର୍ଣ୍ଣ ବାଘ ନଖ ଭଳି ଦୁଇଟି ଫଳ ଫଳେ। ଏ ଫଳ ହୁଏ ତ ये नदी पे कोई नहाता है कभी?
ये उधर नहाते।
ଇଏ କହିବା କଥା ହେଉଛି, ନଦୀର ଏଇ ସାଇଡ଼୍ରେ ଗାଧଉଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠି କେହି ଗାଧଉନାହାନ୍ତି, କାରଣ ନଦୀର ସମସ୍ୟା ପୁରା ବହୁତ ଖରାପ ଏବଂ ଏଠାରେ ଗାଧେଇଲେ ଚର୍ମ ରୋଗର ହେବା ସମ୍ଭାବନା ବହୁତ। ये करेला का बहुत पेड़ है यहाँ पे। करेला पौधा कहाँ से इतना आया? यह जंगली कलेरा है, करेला।
करेला।
देखिए, ଆପଣ ଦେଖିପାରୁଛନ୍ତି ଏଠି ବହୁତ କଲରା ଗଛ ମାଡ଼ିଛି, ହୁଏତ ଜଙ୍ଗଲୀ କ'ଣ ମୁଁ କହିପାରିବିନି।
નથી।
ये जंगली करेला है।
ହଁ।
ହଁ, ତ ଜଙ୍ଗଲୀ କଲରା ଗଛ ବହୁତ ହେଇଛି। ତ ଆପଣଙ୍କୁ ଏ ରାସ୍ତା ମୁଁ ଦେଖେଇ ଦେଉଛି।
ତ ଦେଖନ୍ତୁ, ସେତେ ନଦୀ ପଠାକୁ ରାସ୍ତା ଅଛି, କିନ୍ତୁ ସଫା ନାହିଁ, ନଦୀ ବହୁତ ପ୍ରଦୂଷିତ ଅଛି। ତେଣୁକରି ସରକାର ହୁଏତ ଗୁଜରାଟ ସରକାରକୁ ମୁଁ ଅନୁରୋଧ କରିବି, ତା ଉପରେ ସେ କିଛି ପଦକ୍ଷେପ ନିଅନ୍ତୁ। तो यहाँ पे देखिए आप, तो यहाँ पे देखिए आप, जो दिख रहे थे एक एक बार दिल्ली मुंबई में पानी में सफ़ेद झाग होता है, तो ये झाग गंदा पानी और डिटर्जेंट का जो डिटर्जेंट पाउडर का कमाल है और ये वही हो रहा है। तो यहाँ पे हालत बहुत ख़राब है और दूसरा किनारा तो बहुत ख़राब है उससे। ତ ଆପଣ ଦେଖିପାରୁଛନ୍ତି, ସମସ୍ତେ କୁହନ୍ତି ଯୁଗ ବହୁତ ଆଗଉଛି, ଗୁଜୁରାଟୀ ବହୁତ ଆଗଉଛି, ଓଡ଼ିଶାକୁ ବହୁତ ଆଗଉଛି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଗୋଟେ ନିବେଦନ ମୁଁ କରିବି, ଯୁଗ ହୁଏତ ବୈଜ୍ଞାନିକ ଯୁଗ ହୋଇପାରେ, ଆଧୁନିକ ଯୁଗ ହୋଇପାରେ, କିନ୍ତୁ ପରିବେଶକୁ ପ୍ରଦୂଷଣରୁ କେହି ରକ୍ଷା କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି ଯୁଗା ଯୁଗା ଉଦାହରଣ, ଏହା ସମ୍ପୂର୍ଣ୍ଣ ଗୁଜୁରାଟର ଭିଡ଼ିଓ ଆପଣ ଦେଖୁଛନ୍ତି ଏବଂ ଏଇଟା ହେଉଛି ଗୁଜରାଟ ସୁରତ ସହରର କାମରେଜ ପୋଲିସ ଷ୍ଟେସନ ପାଖର ଏ ନଦୀ କୂଳର ଦୃଶ୍ୟ। ଆଉ ଏ ହେଉଛି ରାସ୍ତା ଏବଂ ଏ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏଥିରେ ହୁଏତ ଗାଈ ଗୋରୁ ଯିବା ଆସିବା କରୁଛନ୍ତି, ଗାଈ ଗୋରୁ ଏପଟେ ଯିବା ଆସିବା କରୁଛନ୍ତି। ତ ଆପଣ ନଦୀ କୂଳକୁ କେତେ ନମ୍ବର ଦେବେ ସେଇଟା ମୁଁ କହିପାରିବିନି, କିନ୍ତୁ ସମ୍ପୂର୍ଣ୍ଣ ଜିରୋ। ମୋ ନଜରରେ ନଦୀ କୂଳର ଅବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ ଏବଂ ବିପର୍ଯ୍ୟୟ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୁଜରାଟର ନଦୀ କୂଳର ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ପ୍ରକୃତରେ ଓଡ଼ିଶାର ନଦୀ କୂଳ ଗୁଜରାଟଠୁ ଭଲ କି ନାହିଁ। ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।